ଏଠି ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲରେ ବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଳୁ ଫୁଲକୋବିର କଷା ବା ଦୋ ପିଆଜା। ଦେଖିଲେ ହିଁ ଜଣାପଡ଼ିଯାଉଛି।
ଭଲ, ତାହେଲେ ଏଇଟା ରଖିଦେ, ଧୋଇକିରି କିନ୍ତୁ ୟୁଜ୍ କରିବ।
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ଏଠି ଭଲ ଅଛୁ। ଆଜି ନା ସକାଳେ ଉଠିକି ଯେତେ ଥଣ୍ଡା ଲାଗୁଛି, ମୁଁ ସକାଳେ ଜମା ଉଠି ପାରୁନି। ଆଉ ବାଜିଲାଣି 9ଟା, 9ଟାରେ ଉଠିକି ଜଷ୍ଟ ପିଉଛି ପାଣି।
ମାତା।
ମାତା ଗୋଟେ କହୁଥିଲା କି ଗୋଟେ ମାତା ମାତା କିଏ ଗୋଟେ କହୁନଥିଲେ ଓଡ଼ିଆରେ। ତ ଗୋଟେ ସିରିଏଲ ଦେଖୁଛି, ସେଇଟାକୁ ଆସିକିରି ମୋରି ଉପରେ ଲାଗୁ କରୁଛି। ମାନେ ସକାଳୁ ସକାଳୁ ଯାହା ବିରକ୍ତ କରିଦେଉଛି ମୋତେ। ମାନେ ସିଏ ଯେତେ ସବୁ ଜିନିଷ ଦେଖୁଛି, ତା ସବୁବେଳେ ମୋରି ଉପରେ ହିଁ ପ୍ରୟୋଗ କରୁଛି। ଏଇ ଚାଲିଛି ତାର।
ମୁଁ ଖାଇଯିବି।
ଆଉ ଯାଉଛି ପାଣି ପିଇକି ବ୍ରସ୍ ଆଣିକି ଥୋଇଲାଣି, ବ୍ରସ୍ କରିବି। ଆଉ ମୁଁ କୋଉଠି ବସିଛି ଦେଖିବେ, କିଚେନ୍ ରୁମ୍ର ଏଇ ଯୋଉ ବଙ୍କଟା ନାହିଁ, ସେ ଉପରେ ବସି ଏପଟେ ଗୋଟେ ବଙ୍କରେ ଗୋଡ଼ ଦେଇ ବସିଛି। ମାନେ ତଳେ ପାଦ ଲାଗୁନି। ମୁଁ ଚପଲ ଆଣିଲିନି ମୋ ପାଇଁ, ମାନେ ଘରେ ପିନ୍ଧିବା ସ୍ଲିପର ଆଣି ଦେଇଥିଲେ ହେଇଥାନ୍ତା। ଆଉ ମୋତେ ଅସୁବିଧା ହୁଏ, କାମ ଦାମ ପ୍ରଚଣ୍ଡ ପଡ଼ିଯାଏ। ଏବେ ଉଠିଲି ତ ପରପର ପରପର ଚାଲିବ କାମ। ଆଉ ବଡ଼ ଉଠିକି ତାର ସେ ସୁରୁ କରିଛି ପଢ଼ାଶୁଣା। ତ ସାନଟାର ମୋର ଏଇଲେ ଜଷ୍ଟ ଉଠିଲୁ, ଯାଉଛି ଯିବି, ବହୁତ କାମ ଅଛି, ସେ କାମ ସବୁ ସାରିକିରି। ଆଜି ନାସ୍ତା କେତେବେଳେ ବନେଇବି ମୁଁ ଜାଣିନି, ବ୍ରସ୍ କିଛି ହେଇନି, ପାଣି ପିଇ ଦେଇକି ପଳେଇ ଯାଇ। ମୋତେ ଡ୍ରେସ୍ ଦେଉଛି ମୋର ଚେଞ୍ଜ କରିବାକୁ। ମୁଁ ହାଫ୍ ପ୍ୟାଣ୍ଟଟା ପିନ୍ଧିକି ପଳେଇ ଆସିଥିଲି ରାତିରେ, ଯେଉଁଟା ପିନ୍ଧେ ସେଇଟାକୁ ପଳେଇ ଆସି ପିନ୍ଧିକିରି ପାଣି ଫାଣି ପିଇ ଦେଇକି ତାପରେ ସେଇଟାକୁ ଚେଞ୍ଜ କରିକିରି ଫ୍ରେଶ୍ ଗୋଟେ ପିନ୍ଧିଦିଏ। ଆଉ ଗାଧେଇଲା ବେଳକୁ ସେ 11ଟା 12ଟା ହେଇଯାଉଛି ଗାଧେଇଲା ବେଳକୁ। ଯାଉଛି ଯିବି, କାମ ଅଛି, କାମ ଅଛି ଦେଇ ତାପରେ ଆସୁଛି। କ'ଣ ଖାଇବୁ? ଚୁଡ଼ା ଖାଇବୁ ଆଜି? ଆଜି ଟାଇମ୍ ହେଲାଣି ବାବା, ମୁଢ଼ି ଚୁଡ଼େ କଦଳୀ ଟିକେ ଚକଟିକିରି ଖାଇଦେବା। କଦଳୀ ଆଣିକି ରଖିଛି। ଗୋଟେ ଡର୍ଜନ କଦଳୀ ଏଠି ନେଉଛି 70 ରୁପିଜ୍। ଆଉ ଛୋଟ ସାଇଜ୍ର କଦଳୀ 70 ରୁପିଜ୍ ନେଉଛି। 60 ନେଉଥିଲା ଲାଷ୍ଟ ବାର, 60 ନେଲା, ପୁଣି ଏବେ ବଢ଼େଇ ଦେଇଛି ତା। ତ ମୁଁ ଗୋଟେ ଡର୍ଜନ ନେଇ ଆସିଥିଲି, ତାକୁ ସେ ଭଲ ପାଏ ବୋଲି କେତେବେଳେ କେତେବେଳେ ଓଟ୍ସରେ ଖାଏ, ନାଇଁ ତ ନାଇଁ ଯେଉଁ ବାନାନା କ'ଣ ଗୋଟେ କରେ, ବାନାନା ସେକ୍, ଏଇଟା ସବୁ କରେ। ତ ଆମେ ଆଜି ଖାଇବୁ କଦଳୀ ମୁଢ଼ି। କ'ଣ କରୁଛୁ?
ପାଣି କୋଉଠି ଅଛି ଟିକେ ପିଇଦେ। ମା।
କଦଳୀ ମୁଁ ନଉଛି ପକେଇବାକୁ ଡଷ୍ଟବିନରେ କଥାବାର୍ତ୍ତା ହେଇକିରି। ଚୋପାକୁ ନା ଚୋପାକୁ ରଖିଦେଇଛି ବେଲା ଦିହରେ, ଚୋପାକୁ ରଖି ଦୁଇଟା କଦଳୀ ନେଇଗଲି। ତୁ ଆସି ଏଇଠି ବକର ବକର ହଉଛୁ ତ ସେଥିପାଇଁ ରହୁଛି।
ସବୁ ତ ମୋର ଦୋଷ।
ତ ମୁଢି କଦଳୀ ଚକଟା ହବ ଆଜି, ଆଉ କିଛି ନୁହଁ ଖାଲି। ଏଇ ତୁ ଖାଇପାରିବୁ ଦହି?
ଦହି ଦିଅ।
ହ, ତୁ ଖାଇବୁ ତ ନା କଣ ଖାଇବୁ ଆଉ କେଜାଣି? ସୁଆଦ ଖାଇ, ଆମ ଘରେ ଗୋଟେ ସୁଆଦ ଖାଇ ଅଛି, ମାନେ ବିଶ୍ୱାସ କରିବେନି, ମଝିରେ ମଝିରେ କରିକିରି ପୁରା ଯାଉଛନ୍ତି।
ଦହି ଆଉ ଖଜୁରୀ ଗୁଡ।
ବାବାକୁ ଇଏ ଲୋକକୁ ଯାହା ଖାଇବାକୁ ମାଗିବେ ସେ ଦେଇଦେବେ। ତ ଯାଉଛନ୍ତି ହେରି, ଖାଲି ଦହିଟା ଆଣେ, ଖଜୁରୀ ଗୁଡ଼ ଖାନା, ଭଲ ଲାଗିବନି, ଚିନି ବରଂ ଟିକେ ଖା।
ଭଲ ଲାଗିବ।
ଯାଉଛନ୍ତି ପିଜା, ସେ ବର୍ଗର, ସେ ଇଏ। ମାନେ ମୁଁ ଟିକେ ଚାଲିବାକୁ ଯିବି ବାହାରିକିରି, କାରଣ ନ ଚାଲିଲେ ମୋର ଟୋଟାଲ ଖାଇବା ହଜମ ହଉନି। ସାରା ରାତିରେ ଯାହା ଖାଇଥିଲି ପେଟ ଏତେ ବଡ଼ ହେଇକି ରହୁଛି। ଥଣ୍ଡା ଦିନେ ମୋର ହଜମ କରିବା ବହୁତ କଷ୍ଟ ହଉଛି। ସେ ମୋ ଦେହ ଖରାପ ହେଇଯିବ, ତଥାପି ସେ ବଡ଼ ବଡ଼ଟା ସୁଆଦ ଖାଇ ସେ କ'ଣ କରୁଛି, ଯାଇକିରି କ'ଣ ନା କ'ଣ ମଗେଇକି ନେଇ ଆସୁଛି। ସେ ନେଇ ଆସୁଛି, ତାପରେ ଇଏ କରୁଛି ବସି ପିଜା ପିଜା। ତମେ ଚାଲିବାକୁ ଟିକେ ଯିବା, ମାନେ ଯିବା ଟାଇମରେ ସେ ଆଣିକି ଆସିବ ପିଜା। ତମେ ଡ୍ରେସ୍ ଚେଞ୍ଜ କର, ଖାଇଦିଅ ଗରମ ଗରମ। ହଉ ହଉ କହିକିରି ପ୍ରମିସ୍ ପ୍ରମିସ୍ ପକେଇ ନହେଲେ ସେ ମୋତେ ମାନେ 4 ଦିନ ହେଲାଣି ମୁଁ ନା କୁଆଡ଼େ କିଛି କରିପାରୁଛି, କିଛି ମାନେ ଭଲ ଲାଗୁନି ବି। ଘରେ ବସି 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 ବସିକି ବୋର୍ ଲାଗୁଛି। ଖାଲି ସୋଫା ଉପରେ ଶୁଅ ଯେତିକି କ'ଣ କାମ, ଏ ଘର ଝାଡ଼ୁ ଫାଡ଼ୁ ଦେବାଟା ଟିକେ କାମ। ସଅଳ ଉଠିଲେ ମୋର ସାଙ୍ଗେ ସାଙ୍ଗେ ମୋର 3 ସେକେଣ୍ଡ ଲାଗେ ଗୋଟେ ଘର ଝାଡ଼ୁ ଦେବାକୁ, କିନ୍ତୁ ସଅଳ କେହି ଉଠି ପାରୁନୁ, ମାନେ ଏତେ 12 ଡିଗ୍ରୀ ହେଇଯାଉଛି ଭୋର 5ଟାକୁ। ତ ଏମିତି ମୁଁ ଯାଉଛି ଚକଟିକି ତାପରେ ଯାଉଛି। ଦହି ସରିଲାଣି, କ୍ଷୀରଟା ଅର୍ଡ଼ର କରିଦେ ବାବା। ଇନଷ୍ଟାମାର୍ଟରୁ, ଜେପୁଲିନ ଆଣ୍ଟି କହୁଥିଲା ଇନଷ୍ଟାମାର୍ଟରୁ ଅର୍ଡ଼ର କରିଦେ, ଫ୍ରି ଡେଲିଭରି ବୋଧେ ଫାର୍ଷ୍ଟ ଟାଇମ୍ ନେବ କି ଏମିତି କ'ଣ କହୁଥିଲା। ଦେଖିଦେ ତ ସିଷ୍ଟମଟା। ପାଣି ଟିକେ ଦେଲୁ, ପାଣି ଦେଲୁ, ପାଣି ଅଛି।
ହଁ, sure, ଠିକ ଅଛି। ନେ।
ଭଲ ଲାଗୁଛି। ଗୋଟେ କି ଗୋଟେ ଚିନି ଦେଇଛି। ମୁଁ ଏଇ ବେଲାରେ ଏଇଠି ଠିଆ ହେଇ ଖାଇବି, ଆଉ କ'ଣ କରିବି?
ବାଟି ଦେବି?
ଧୋଇବାକୁ ପଡ଼ିବ। ଖାଇଦେଇକି ଯାଇକି ତଳେ ଗାଡ଼ିଟାକୁ ଷ୍ଟାର୍ଟ କରିଦେଇକି ପଳେଇବା, ତାପରେ ପଡ଼ିବ ବସିକି।
ଆସିଗଲା।
ସେ ଆସିଲା ହେଉଛି ଇନଷ୍ଟାମାର୍ଟରୁ ମଗେଇଲୁ ଆଜି। ଇନଷ୍ଟାମାର୍ଟରୁ ମଗେଇଛୁ କ୍ଷୀର।
ଟମାଟୋ ବି ଆସିଛି, ଖାଲି କ୍ଷୀର ନୁହେଁ।
କ୍ଷୀର ଆଉ ଟମାଟୋ ମଗେଇଲୁ। ଟମାଟୋ ଟିକେ ଦାମ ଶସ୍ତା ପଡୁଛି ହାଟରେ, ଲୋକ ଗୁଡ଼ା ଚାଲାକ ହେଇଗଲେଣି। ଆଜି କରିବା ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗୋଟେ କୋବି ତରକାରୀ କରିବି, ଫୁଲକୋବି ଆଳୁର ତରକାରୀ, ଯେଉଁଟା ବାହାଘର ଭୋଜିରେ ହୁଏ। ତା ପାଇଁ ନେଇଯାଉଛି ଏଠି କରେଇରେ ସାଧା ତେଲ। ତେଲ ଗରମ ହେଇଗଲେ ଟିକେ ଡୁମ୍ ଡୁମ୍ କରି ଆଳୁ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଏଠି ଦୁଇଟା ଆଳୁ ମୁଁ ନେଇଛି ବଡ଼ ସାଇଜ୍ର। ଆଳୁ ଟିକେ ଭାଜିଲା ପରେ ଏବେ ପକାଇଦେବି କୋବି। କୋବିକି ଟିକେ ଭଲକରି ପୁଣି ଭାଜିବି। ଲାଲ ଲାଲ ହେଲା ପର୍ଯ୍ୟନ୍ତ କୋବିକି ଟିକେ ଭାଜିଦେବି। ତା ଦେହରେ ଦେଇଦେଉଛି ଏବେ ହଳଦୀ ଆଉ ଲୁଣ। ଆଗରୁ ଲୁଣ ଦେଲେ କ'ଣ ହେବ ନା, କୋବିରେ ଟିକେ ପାଣି ବାହାରିଯିବ। ତେଣୁକରି ମୁଁ ଆଗ ଲୁଣ ନ ଦେଇ ଟିକେ ଭାଜିକି ତାପରେ ଲୁଣ ଦେଲି। ଚାହିଁଲେ ବି ଆଗରୁ ହଳଦୀଟା କମ୍ ସେ କମ୍ ଆଗରୁ ଦେଇପାରନ୍ତି। ଏଠି ଆଳୁ ସାଥିରେ କୋବିର ଭଲ କରି ଭଜା ହେଇଯାଇଛି। ତ ମୁଁ ଏବେ ସବୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ବାହାର କରି ସେଇ କରେଇରେ ଦେଇଦେଉଛି ଟିକେ ସାଧା ତେଲ। ଫୁଟଣରେ ଦେଉଛି ଏଠି ତେଜପତ୍ର। ଗୋଟେ ତେଜପତ୍ରକୁ ମୁଁ ଦିଫାଳ କରିଦେଇଛି। ଶୁଖିଲା ଲଙ୍କା ଟିକେ ନେଇଛି, ଡାଲଚିନି, ଆଉ ଏଠି ନେଇଛି ଚାରି ପାଞ୍ଚଟା ଲବଙ୍ଗ, ଗୋଟେ କଳା ଗୁଜୁରାତି, ଆଉ ଦୁଇଟା ନେଇଛି ହ୍ୱାଇଟ୍ କଲର୍ର ଗୁଜୁରାତି, ଆଉ ଏଠି କିଛି ଗୋଲମରିଚ ନେଇଛି ଆଉ ଜିରା। ଏ ତରକାରୀ ମୁଁ ପୁରା ସାଧା ତେଲରେ କରୁଛି। ଏଠି ତେଲ ଗରମ ହେଇଗଲାଣି, ପକାଇ ଦେଉଛି ଫୁଟଣ ସବୁ। ଏବେ ଗୋଟେ ବଡ଼ ସାଇଜ୍ ପିଆଜ ମୁଁ ଚୁନ ଚୁନ କରି ପୁରା କାଟିଥିଲି, ସେ ପିଆଜଟାକୁ ପକାଇ ଦେଇ ଟିକେ ଭଲକରି ଭାଜିଦେବି ବ୍ରାଉନ୍ ହେଲା ଯାଏ। ଏପଟେ ନା ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଉଛି ଗୋଟେ ବଡ଼ କରି ଟମାଟୋ, ଆଉ ତା ଦେହରେ ନେଇଯାଉଛି କିଛିଟା ରସୁଣ ଆଉ ଖଣ୍ଡେ ଅଦା। ଏଟାକୁ ଭଲକରି ମିକ୍ସ କରିଦେବା। ପିଆଜ ଏଠି ବ୍ରାଉନ୍ ବ୍ରାଉନ୍ ଭାବ ମୋର ହେଇ ଆସିଲାଣି। ତାପରେ ଏଇ ଯେଉଁ ବଟାଟା ବାଟିଥିଲି ମୁଁ ଟମାଟୋ, ଅଦା, ରସୁଣ, ସେ ପେଷ୍ଟଟାକୁ ମୁଁ ପକାଇ ଦେଉଛି ଆଉ ଟିକେ ଗ୍ରାଇଣ୍ଡର ଜାର୍ଟା ଧୋଇକି ଟିକେ ପାଣି ଦେଇଦେଉଛି ଆଉ ତାକୁ ପୁରା ଭଲକରି କଷିବା ତେଲ ଛାଡ଼ିବା ଯାଏ। ନେକ୍ସଟ ଏଠି ନେଇଯାଇଛି ମୁଁ ଗୋଟେ ଗିନାରେ ହାଫ୍ ଗିନା ଦହି ନେଇଛି। ଏଇଟା ହେଉଛି ଯେଉଁ ଖଟା ଦହି। ତା ଦେହରେ ଦେଉଛି ମୁଁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଦେଲି। ଏଠି ଜିରା ଗୁଣ୍ଡ ଗୋଟେ ସ୍ପୁନ୍ ଦେଉଛି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଏଠି ଗୋଟେ ଚାମଚ ଦେଉଛି। ତାପରେ ଦେଉଛି ଏଠି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ଏଠି ଦେଉଛି ଆଉ ଗରମ ମସଲା ହାଫ୍ ସ୍ପୁନ୍ ପରିକା ଦେଉଛି। ଏଇଠି ଭୋଜି ଷ୍ଟାଇଲରେ ବନେଇବା ପାଇଁ ଏଥିରେ ଦେଇଦେବା କସ୍ତୁରୀ ମେଥି। ଏଇ ଗୋଟେ ଚାମଚ ପରିକା କସ୍ତୁରୀ ମେଥି ଦେଇ ଭଲକରି ମୁଁ ଆକୁ ଗୋଳେଇକି ରଖିଦେବି। ମଝିରେ ମଝିରେ ଟିକେ ମସଲାକୁ ଏଠି ମୁଁ କଷି କଷି ଦେଉଥିଲି, ଗୋଳେଇ ଗୋଳେଇ ଦେଉଥିଲି। ତ ଏବେ ଦେଖନ୍ତୁ, ମସଲା ତେଲ ଛାଡ଼ିଲାଣି। ଏବେ ଏଇ ପେଷ୍ଟଟାକୁ ଯେଉଁ ଗୋଳେଇକି ରଖିଥିଲି ଦହି ସାଙ୍ଗେ ବାକି ମସଲା ପେଷ୍ଟଟାକୁ ଦେଇଦେବା। ମସଲା ଗିନାଟା ଧୋଇକି ଟିକେ ପାଣି ଦେଇ ଭଲକରି ତେଲ ଛାଡ଼ିବା ଯାଏ କଷିବା। ଆଉ ବିଶେଷ କଥା ଗୋଟେ ହେଉଛି, ଗ୍ୟାସ୍ ଚୁଲିଟାକୁ ପୁରା ସିମ୍ରେ ରଖିକିରି କଷିବେ, ନହେଲେ ଦହି ଛିଡ଼ିଯିବ। ଆଉ ଏଠି ଦେଇଦେଉଛି ଟିକେ ଲୁଣ। ଲୁଣ ଦେଇ ପୁଣି ଟିକେ ଭଲକରି କଷୁଛି। 2-4 ମିନିଟ୍ କଷିଲା ପରେ ଏବେ କରିଦେଉଛି କଭର୍, କିନ୍ତୁ ଗ୍ୟାସ୍ ଚୁଲି ମୋର ସିମ୍ରେ ଅଛି। ମଝିରେ ମଝିରେ ଟିକେ ଗୋଳେଇ ପୋଳେଇ ଦେଉଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ତେଲ ଛାଡ଼ିଗଲାଣି ମସଲାରୁ। ତ ଏବେ ମୁଁ ପକାଇ ଦେଉଛି ଆଳୁ ଆଉ କୋବି ଯେଉଁ ଭାଜିକି ରଖିଥିଲି, ସେଟାକୁ ପକାଇଦେବା ଆଉ ଟିକେ ଭଲକରି କଷିବା। ଏ ରେସିପି ମୁଁ ଆଗରୁ ବହୁତ ଥର କରିଛି, ମୋର ଭୁଲି ଯାଇଥିଲି ଭିଡ଼ିଓରେ ଦେବାକୁ। ବହୁତ ଦେଖିଲା ପରେ ମୁଁ ଏ ଭିଡ଼ିଓଟା ପକାଇଲି। ଏ ଦେଖନ୍ତୁ, ଭଲକରି କଷିଗଲାଣି। ଆଉ ସେପଟ ସାଇଡ଼୍ରେ ମୁଁ ଟିକେ ତା ଭିତରେ କରିଦେଇଥିଲି ଗରମ ପାଣି। ଏବେ ଦେଇଦେବି ମୁଁ ଗରମ ପାଣି। ଝୋଳଟା ଯେତିକି ଲାଗିବ ସେତିକି ଦେଉଛି। କୋବିଟା ତ ବେଶୀ ସିଝିଲେ ଭଲ ଲାଗେନି, କିନ୍ତୁ ଏଠି ଆଳୁ କୋବି ତ ମୋର ସିଝିନି, ତ ମୁଁ ପାଣି ଟିକେ ଦେଉଛି, ଦେଖିକିରି ପାଣିଟା ଦେଉଛି। ଆଉ ତାପରେ ଗୋଳେଇ ପୋଳେଇକିରି ଦେଇଦେବି ଆ ଦେହରେ ଲୁଣ। ଲୁଣ ମୁଁ ଏଠି ସ୍ୱାଦ ଅନୁସାରେ ଦେବି, ଆଗରୁ ଟିକେ ବି ମୁଁ ପକେଇଛି, ତ ଦେଖିକିରି ଲୁଣ ଏଠି ମୁଁ ଦେବି। ତାପରେ ଟିକେ ଫୁଟିଗଲେ କରିଦେବି କଭର୍, ଛାଡ଼ିଦେବି 10 ମିନିଟ୍ ପାଇଁ। ଏଠି ଗ୍ୟାସ୍ ଚୁଲା ମୁଁ ସିମ୍ରେ କରି 7ରୁ 10 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଆଉ ଦେଖୁଛି ଏବେ ଆଳୁ କୋବି ସିଝିଛି କି ନାହିଁ। ସିଝି ଯାଇଛି କୋବି। ଆଉ ମୁଁ ଏଇଠି କ'ଣ କରିବି, ଏ ଗ୍ୟାସ୍ ଚୁଲିଟାକୁ ମୁଁ କମେଇ ଦେଇକିରି କଭର୍ କରିଦେଇକିରି ସେପଟେ ଗୋଟେ ଗ୍ୟାସ୍ ଚୁଲାରେ ମୁଁ ଗୋଟେ ଆକୁ ତଡ଼କା ଲଗେଇବି। ତ ତଡ଼କା ଲଗେଇବା ପାଇଁ ମୁଁ ଏଠି ସାଧା ତେଲରେ ଦେଇଦେଉଛି ଟିକେ ବଟର୍। ଏଠି ବଟର୍ଟା ଗରମ ହେଇଯାଇଛି। ଆଉ ଏଠି ଦେଇଦେଉଛି ମୁଁ କ୍ୟାପ୍ସିକମ୍ ଟିକେ କାଟିକିରି ଏମିତି କରିକି ରଖିଥିଲି।
ଆଉ ପିଆଜକୁ ଖୋଲି ଖୋଲିକିରି ଏମିତି ଚାରିଗଡ଼ କରି ଖୋଲି ଖୋଲିକିରି କାଟି ଦେଇଛି ପିଆଜକୁ। ଆଉ ଟମାଟୋର ଭିତର ମଞ୍ଜିଟାକୁ ବାହାର କରିକି ଗୋଟେ ଟମାଟୋ କାଟି ଦେଇଛି। ଆଉ ଏଠି କଞ୍ଚା ଲଙ୍କା ଟିକେ କାଟିକିରି ରଖିଦେଇଛି। ଏଇଟାକୁ ମୁଁ ଏବେ ପକାଇଦେବି ଏଇ ବଟରରେ। ଏଠି କଞ୍ଚା ଲଙ୍କାଟାକୁ ମୁଁ ଭାଜିବିନି, କଞ୍ଚା ଲଙ୍କାଟାକୁ ଟିକେ ପଛରେ ମୋର ପକାଇବି। ଏଠି ପରିବା ମୋର ଭଜା ହେଇଗଲାଣି। ଏବେ ଏଇ ଯେଉଁ କରେଇରେ ତରକାରୀଟା ବସେଇଥିଲି, ତରକାରୀ ଟିକେ ଫୁଟିବା ସମୟରେ ମୁଁ ପକାଇ ଦେଉଛି। ଟିକେ ଗୋଳିଆ ପୋଳିଆ କରି ଏବେ ଦେଇଦେଉଛି ମୁଁ କଞ୍ଚା ଲଙ୍କା। ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କାଟା ଏଇଠି ଏବେ ହିଁ ଦେଇଦେଉଛି। ପୁଣି ଟିକେ ଗୋଳେଇ ପୋଳେଇକିରି ଏବେ ପକାଇଦେବି ଧନିଆ ପତ୍ର। ଏଠି ଧନିଆ ପତ୍ର ଛୋଟ ଛୋଟ କରି କାଟିକିରି ମୁଁ ଧନିଆ ପତ୍ର ପକାଇକିରି ପୁଣି କରିଦେଉଛି, ଗୋଳେଇ ଦେଉଛି ଟିକେ। ଆଉ ଦେଇଦେବା ଏଥିରେ ହାଫ୍ ଚାମଚ ପରିକା ଗରମ ମସଲା। ଆଉ ଏତିକି ରଖିବି ମୁଁ, ଯଦି ଟିକେ ପାଣି ଲାଗିବ ଏଇଠି ଟିକେ ଗରମ ପାଣି କରିକିରି ମୁଁ ଦେଇଦେବି। ଆଉ ଏଇଟାକୁ ଥରେ ସିଓର ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଭଲ ଲାଗିଲେ ଗୋଟେ ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଗରମ ମସଲା ଦେଲା ପରେ ଟିକେ ଗୋଳେଇ ଗୋଳେଇକିରି ଏଇ ଦେଖନ୍ତୁ, ହେଇଗଲା ମୋର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ଭୋଜି ଷ୍ଟାଇଲରେ ଆଳୁ କୋବିର ତରକାରୀ ବା କଷା।
ଆସିଗଲା ହ୍ୟାଣ୍ଡ ଚପର।
ଏଇଟା ଗୋଟେ ମଗେଇଥିଲି, ହାଭେଲ୍ସର ଗୋଟେ ଆଣିଥିଲି। ସେଇଟା ହେଉଛି ମାନେ ମୋର ଫୁଡ୍ ପ୍ରୋସେସରରେ ଫ୍ରି ଥିଲା, ସେଇଟା ଆଣିଥିଲି। ତାକୁ କ'ଣ କଲି, ଠିଆ ହେଇଗଲା ତା ଉପରେ ଅନ୍ୟମନସ୍କରେ, ସେଇଟା ପଡ଼ିଥିଲା ସେ ତଳେ, ଫ୍ୟାନ୍ଟା ପୋଛିବାକୁ ଯାଇ ହଠାତ୍ କିନା ଗୋଡ଼ ପଡ଼ିଗଲା ତଳେ, ତ ସେଇଟା ହେଇଗଲା। ଏବେ ଗୋଟେ ଆଣିଛି, ଏଇଟା ଭଲ ହବ।
ଏଇଟା ବି ଟିକେ ଦେଖ।
ଦେଖିଲେ ହିଁ ଜଣା ପଡ଼ିଯାଉଛି।
ଭଲ, ତାହେଲେ ଏଇଟା ରଖିଦେ, ଧୋଇକିରି କିନ୍ତୁ ୟୁଜ୍ କରିବ।
ଏଇଟା ହେଉଛି ପିଜିଆନ୍
ହାଣ୍ଡି ଚପର ମିନି। ହାଣ୍ଡି ଚପର ମିନି ଏଠୁ ଉଲ୍ଟା ଅଛି।
ଯୋଉ ଟମାଟୋ ଆଉ ପିଆଜ ହଠାତ୍ କିନି କାଟିଲା ବେଳକୁ ଏଇଟା ସୁବିଧା, ତା ଭିତରେ କାଟିକିରି ଢୁକେଇ ଦିଅ ଆଉ।
ଆମେ 400 ml ବାଲା ଆଣିଛେ।
ତ ଏଇଟା ମୋର ପଡ଼ିଲା ହେଉଛି 200 ରୁପିଜ୍ ପଡ଼ିଲା, ମାନେ ଟିକେ ଅଫରରେ ଥିଲା। ଆଉ ହାଭେଲ୍ସଟା ବେଶୀ ପଡ଼ୁଛି, ମାନେ 399 ଏମିତି ପଡ଼ୁଛି ହାଭେଲ୍ସଟା। ହାଭେଲ୍ସଟା ଆଠୁ ଟିକେ ଭଲ ତାହେଲେ, କିନ୍ତୁ ହେଲେ ବି ଏଇଟା ସମସ୍ତେ ମାନେ 5 ଷ୍ଟାର ଦେଇଛନ୍ତି ଆଉ ସବୁ ରିଭ୍ୟୁ ଗୁଡ଼ାକ ଭଲ ଅଛି। ଏଠି ତରକାରୀଟା ଟିକେ ବହଳିଆ ହେଇଥିଲା, ତ ମୁଁ ଟିକେ ଗରମ କରିକି ପାଣି ଟିକେ ଦେଇଥିଲି ଆ ଦେହରେ।
ମାମା, ମୋତେ ତରକାରୀଟା ଟେଷ୍ଟ କରିବାକୁ ଦିଅ ନା, ବହୁତ ତ ବଢ଼ିଆ ସ୍ମେଲ୍ ହେଉଛି।
ଖାଇବୁ?
ହଁ, ଭୋକ ବି କଲାଣି ମୋତେ ଏଇ ସ୍ମେଲ୍ ସାଙ୍ଗେ ସାଙ୍ଗେ। ରିଅଲି ମାମା, କେତେ ସୁନ୍ଦର ଦେଖାଯାଉଛି।
ଭଲ ଦେଖାଯାଉଛି? ହଉ, ନେଇ ଖା, ଟେଷ୍ଟ କରି ଭଲରେ ରିଭ୍ୟୁଟା ଦେ। ଏଇଠି ଖାଇବୁ?
ହଁ।
କେମିତି ହେଇଛି ମୋତେ କହିବୁ, ମୁଁ ଭିଡ଼ିଓରେ କହିବି।
ଏକଦମ ଟେଷ୍ଟି ଲାଗୁଛି।
ଗରମ ଅଛି ବାବା, ଦେଖିକିରି ଖାଉଛୁ, ନେଇକିରି ଖାଉଛି।
ବଢ଼ିଆ ହେଇଛି। ମୁଁ ଯାଉଛି, ମୁଁ ଖାଇଦେଲି। ତମେମାନେ ଗାଧେଇ ପାଧେଇ ଆସ, ମୁଁ ଖାଇଦଉଛି।
ହଉ, ଖା।
ଯାଅ।